ଗୋପୀମାନଙ୍କ ସାଙ୍ଗେ ଲୀଳା କଲା ପରେ ଛାଡ଼ି ଦେଇଛନ୍ ସେ ଗୋପୀମାନଙ୍କୁ ସେ ଗୋପୀନାଥ। ତ ଆସୁନ୍ ପଚରାମା ଆମ ରାଧାଙ୍କୁ।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶେଷ ଦିନ ଥିଲା। ଆଜିକା ଶ୍ରୀକୃଷ୍ଣ ଅକୁଟ ସାଙ୍ଗେ ପଲାଲେ ବେଲେ ଯେତେବେଲେ ତାଙ୍କର୍ କଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା।
ସେ ବିଦାୟୀ ଦୃଶ୍ୟଟା କେନ୍ତା ଥିଲା?
ସେ ବିଦାୟୀ ଦୃଶ୍ୟଟା ତ କହିବି ନା ହୁଏ କି ସମକିରର୍ ମୁହେଁ ଗୁଟେ କାନ୍ଦ ଭାବଟା ଆସିଯାଇଥିଲା। ଆଉ କିଛି ସମୟ ପରେ ସେ କୃଷ୍ଣ ପଲାବେ ବେଲେ ଯେନ୍ତା ଆଉ ଗୁଟେ ଲାଗ୍ସି, ବିଲକୁଲ ବି ଭଲ୍ ନାଇଁ ଲାଗେ। ଗୋପପୁରଟା ପୁରା ଶୂନ୍ୟ ହେଇଯାଏସି। ଶ୍ରୀକୃଷ୍ଣ ବିନା ତ ରାଧା ଅଧୁରା, ତ ବିଲକୁଲ ବି ତାହାକେ ଭଲ୍ ନାଇଁ ଲାଗେ। ସେ ମନା କର୍ସି ଯେ କୃଷ୍ଣ ଭଗବାନ କହେସନ୍ କି 4 ଦିନ ପରେ ଫେରି ଆଇମି, ନା ମାନନ୍, ଯାଏସନ୍, ମନା କର୍ସି, ବାକି ବିଲକୁଲ ବି ନାଇଁ ମାନନ୍।
ଆପଣମାନେ ଅଭିନୟ କରିଥିଲେ, ପୁରା ଜୀବନ୍ତ ଲେଖେନ୍ ଲାଗୁଥିଲା। ତ ଯେନ୍ ଦର୍ଶକମାନେ ଥିଲେ ସେମାନଙ୍କର କେନ୍ତା ତାକର୍ ଭାବନାଟା ଥିଲା?
ଯେତେବେଲେ ଆମେ ଅଭିନୟ କରୁଥିଲୁ, ଆମର୍ ମାନଙ୍କର୍ ଭିତରେ ତ ପୁରାପୁରି କାନ୍ଦ ଭାବଟା ଆସିଯାଇଥିଲା। ସମସ୍ତଙ୍କର୍ ମୁହଁ ବିଲକୁଲ ହସ ମୁହଁରେ ବିଲକୁଲ ବି ନାଇଁ ଥାଇ, ସମସ୍ତେ କାନ୍ଦୁଥିଲେ ଆଉ ସମକୁ ବି ଭଲ୍ ନାଇଁ ଲାଗ୍ବାର୍ ନା ଯେତେବେଲେ ଶ୍ରୀକୃଷ୍ଣ ଛାଡ଼ିକରି ପଲଉଛନ୍। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ, ସତେ କି